କରୋନାର ଦ୍ୱିତୀୟ ଲହର ସଂକ୍ରମଣ ପୁରୀ ଜିଲ୍ଲାରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ପରିସ୍ଥିତିକି ମୁକାବିଲା କରିବାକୁ ଯାଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ମଠ, ମନ୍ଦିର ଏବଂ ମସଜିଦକି ବନ୍ଦ କରିଦିଆଯାଇଛି। ତାହାର ଫଳସ୍ୱରୂପ ଆମେ ଅଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ। ଆପଣ ସିଧାସଳଖ ଦେଖିପାରୁଥିବେ, ମଙ୍ଗଳା ମନ୍ଦିର ସିଂହଦ୍ୱାରକୁ ଏକ ପ୍ରକାର ତାଲା ପକାଇ ଦିଆଯାଇଛି। କେବଳ ଦକ୍ଷିଣ ଦ୍ୱାର ମାଧ୍ୟମରେ କେବଳ ଯେଉଁ ସେବାୟତମାନେ ଅଛନ୍ତି, ମାଆଙ୍କର ନୀତିକାନ୍ତି ସମ୍ପାଦନ କରିବେ ଏବଂ ଆଉ ଅନ୍ୟ ସମସ୍ତ ଦ୍ୱାରକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ତେଣୁ ମୋ ସହିତ ସିଧାସଳଖ ଏଠି ଯେହେତୁ ମନ୍ଦିର ପାଖକୁ କିଛି କିଛି ଭକ୍ତମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଟିକେ ପାଦୁକ ଦେଇ ବିଦା କରିଦେଉଛନ୍ତି, ତେଣୁ ମୋ ସହିତ ଜଣେ ସେବକ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଏଇ ଯେଉଁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରି ଦିଆଗଲା, ଆପଣ ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହେଲା, ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏ ଦ୍ୱାରା ସମସ୍ତ ପାଳିଆ, ଆଜି ମୋର ହେଉଛି ପାଳି, ଯେଉଁଟାକି ଦୈନିକ 8-10 ହଜାର ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ପଇସାର ତ କିଛି ଦାନ ଦକ୍ଷିଣାରେ ଆମେ ଯେଉଁ ପାଳିଟି କରିଥାଉ, ତା ତ ଆଜି ନାହିଁ ଟୋଟାଲି। ଆମେ ବାହାରେ ବସିଛୁ, କାହାକୁ ପାଦୁଅଟିଏ ଦେଉଛୁ, କିଏ କ'ଣ ଦେଲା ସେତିକି ତାକୁ ଗ୍ରହଣ କରୁଛୁ। ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ତେଣୁ ମୋ ସଙ୍ଗେ ସଙ୍ଗେ ଦୈନନ୍ଦିନ ଯେଉଁ ଜୀବିକାକୁ, ଏହାକୁ ଜୀବିକା କରି ଯେଉଁମାନେ ବଞ୍ଚୁଛନ୍ତି, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଆଉ ହଇରାଣ ବି ହେଉଛନ୍ତି। ତେଣୁ ଆମେ ସମସ୍ତେ ଏ ବାବଦରେ ବହୁତ ଦୁଃଖିତ।
ଯେ ଆପଣ ଆକ୍ଚୁଆଲି ଇଏ ଯେଉଁ ଘଟଣାକୁ ନେଇ ଆପଣ କେତେ ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି?
ନାଇଁ, ଚିନ୍ତାଜନକ ପରିସ୍ଥିତି ଏମିତି, ପ୍ରଥମ ଲହର ବେଳେ ବହୁତ ଦିନ କାଳ, 8-9 ମାସ କାଳ ବନ୍ଦ ଥିଲା। ଇଏ କେତେ ଦିନ ବନ୍ଦ ରହିବ, ସେ ଅନିଶ୍ଚିତତା ଭିତରେ ବି ଆମେ ଅଛୁ। ବର୍ତ୍ତମାନ ତ ଏଇ ମୁହୂର୍ତ୍ତ ଠପ୍ ହେଲାଣି, ଆଗକୁ କ'ଣ ହେବ, ତେଣୁ ସେ ଏଇଟା ଭାବିଲେ ବି ବହୁତ ସମସ୍ତେ ବି ବହୁତ ଦୁଃଖିତ ହେଉଛନ୍ତି।
ତେଣୁ ସିଧାସଳଖ ନନା ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ସେମାନେ ଇଏ ପରିସ୍ଥିତି ଆଉ କେତେ ପର୍ଯ୍ୟନ୍ତ ଯିବ ଏବଂ କିଏ କେତେ ଦିନ ଆହୁରି ଜୀବନ ଜୀବିକା ପ୍ରଭାବିତ ହେବ, ସେ ଚିନ୍ତାରେ ଅଛନ୍ତି। ମୋ ସହିତ ଆଉ ଜଣେ ସେବାୟତ ଅଛନ୍ତି, ତାପସ କୁମାର ଦୀକ୍ଷିତ। ଆଜ୍ଞା ନନା, କ'ଣ କହିବେ, କିଭଳି ମାଆଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛି ଏଭଳି କୋଭିଡ଼ ସମୟରେ?
ଦେଖନ୍ତୁ, ପ୍ରଥମ ଲହରୀ ଯେଉଁ କୋଭିଡ଼ରେ ସେବାୟତମାନେ 8ରୁ 10 ମାସ ପ୍ରଭାବିତ ହୋଇଥିଲେ, ମନ୍ଦିର ବନ୍ଦ ଥିଲା। ଏବଂ ଯେଉଁ ଦ୍ୱିତୀୟ ଲହରୀ ପାଇଁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାର ଏହା ନିଷ୍ପତ୍ତି ନେଇଛନ୍ତି ଯେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ମେ 15 ତାରିଖ ଦିନ ବନ୍ଦ ହେବ। ତ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବା ଭିତରେ, ୟା ଭିତରେ ମନ୍ଦିର ପାଳିଆ ଏବଂ ପୂଜା ପଣ୍ଡା ଆଉ ସେବକମାନେ ସମସ୍ତେ ପ୍ରଭାବିତ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଯାହା କରିଛନ୍ତି ଠିକ୍ କରିଛନ୍ତି। କାହିଁକି ନା ମନ୍ଦିରରେ ଭକ୍ତମାନଙ୍କର ସମାଗମ ହୁଏ, ତାପରେ ଯାହାଦ୍ୱାରା କି ସେବାୟତମାନେ ପ୍ରଭାବିତ ହେବେ, କରୋନା ସଂକ୍ରମିତ ହେବେ। ଠିକ୍ ଅଛି, ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଜୀବନ ଓ ଜୀବିକା ଦୁଇ ଜଣଙ୍କ ପରିପୂରକ। କାହିଁକିନା ଜୀବନ ଥିଲେ ଜୀବିକା, ଜୀବିକା ନ ରହିଲେ ଜୀବନର କିଛି ଭାଲ୍ୟୁ ନଥାଏ ଆଜ୍ଞା। ତ ମନ୍ଦିର ବନ୍ଦ ଦ୍ୱାରା ସେବାୟତମାନେ ନିଜର ଜୀବିକା ହରାଇ ବସିଛନ୍ତି। ସେବାୟତମାନେ ଆମର ଯେଉଁ ଭକ୍ତମାନେ ଆସୁନାହାନ୍ତି, କାରଣ ସମସ୍ତେ ଜାଣିସାରିଲେଣି ଯେ ମଙ୍ଗଳା ମନ୍ଦିର ବନ୍ଦ କରାଯାଇଛି। କାରଣ ଏହାଦ୍ୱାରା ପ୍ରଭାବିତ ସେବାୟତମାନେ ହେଇଛନ୍ତି। ଯାହାକି ଆମ ସରକାରଙ୍କ ପାଖେ ଏତିକି ଆମର ଗୁହାରି କି ସେବାୟତମାନେ, ପାଳିଆ ସେବକ ଏବଂ ପୂଜାପଣ୍ଡା ସେବକ କିଛି ଆର୍ଥିକ ସହାୟତା ଦିଆଗଲେ, କାହିଁକିନା ପ୍ରତିଦିନ ନୀତିକାନ୍ତିରେ 8-10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଯାହାକି ସାହାଯ୍ୟ କିଛି କରାଗଲେ ସେମାନେ ସମସ୍ତେ ଉପକୃତ ହେବେ, ସେବାୟତମାନେ ଉପକୃତ ହେବେ। ମନ୍ଦିର ଏମିତି ବନ୍ଦ ରହିଲେ ଚଳିବ? କାହିଁକିନା କୋଭିଡ଼ ଯଦି ଥରେ ହେଇଗଲା, ଯଦି ଜୀବନ ନ ରହିଲା, ତାହେଲେ ଜୀବିକାର ଆବଶ୍ୟକତା କିଛି ଆଜ୍ଞା ନାହିଁ। ମୁଖ୍ୟ ଆଜ୍ଞା ଜୀବନ। ଜୀବନ ରହିଲେ ଆପଣ କେତେ ଧନ କମେଇ ପାରିବେ।
ତେଣୁ ସିଧାସଳଖ କହିବା କଥା, ଜୀବନ ଜୀବିକା ଯେହେତୁ ପରସ୍ପର ପରିପୂରକ, ତେଣୁ ସେଥିପାଇଁ ମନ୍ଦିର ବନ୍ଦକୁ ସେମାନେ ସମର୍ଥନ କରିଛନ୍ତି, କିନ୍ତୁ ଆର୍ଥିକ ସହାୟତା ଘୋଷଣା ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। କିନ୍ତୁ ମୋ ସହିତ ଆଉ ଜଣେ ନନା ଅଛନ୍ତି। ଆଚ୍ଛା ନନା, କହିବେ ଯେ ଯେଉଁଭଳି ଭାବେ 3 ମାସ ଧରି ମନ୍ଦିର ଖୋଲା ଥିଲା, ଜୀବନ ଜୀବିକାରେ କିଛି ପରିବର୍ତ୍ତନ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ର ଦ୍ୱିତୀୟ ଷ୍ଟ୍ରେନ୍ ଆସିଗଲା ପରେ ପୁଣି ମେ ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି, କିଭଳି ଭାବେ ପ୍ରତିକ୍ରିୟା ରଖିବା, କେତେ ଦୁଃଖ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କରୋନାର ପ୍ରଭାବ ସବୁ ଜାଗାରେ ପଡ଼ିଛି। ତେଣୁ ୟା ପରେ ସେବାୟତ ପ୍ରଭାବିତ, ଭକ୍ତ ପ୍ରଭାବିତ, ତେଣୁ ଜନସାଧାରଣ ସମସ୍ତେ ମଧ୍ୟ ଏତେ କ୍ଷୁବ୍ଧ ଅନୁଭବ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମକୁ ଯାହା ଜଣାପଡ଼ୁଛି ଯେ ପୁରୀ ଜିଲ୍ଲାକୁ କେବଳ କରୋନା ପ୍ରଭାବିତ ହୋଇଛି ବୋଲି। କାରଣ ଆମକୁ ଯାହା ସୂଚନା ମିଳିଛି ଯେ ନିକଟରେ ମା ଶାରଳାଙ୍କ ପୀଠରେ ଭକ୍ତମାନେ ଆସୁଥିଲେ, ସେମାନେ ମଧ୍ୟ କହୁଥିଲେ, ନନା, ଆମ ମନ୍ଦିର ମଧ୍ୟ ଖୋଲା ହେଇଛି। ସେମାନେ ମଧ୍ୟ ଭକ୍ତମାନେ ଯାଇ ସୁରୁଖୁରୁରେ ତାଙ୍କର ଥର୍ମାଲ୍ ସ୍କାନିଂ କରାହେଉଛି, ସାନିଟାଇଜ୍ କରି ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଯାଜପୁର ବିରଜା ମନ୍ଦିରର ମଧ୍ୟ ସେବା ପୂଜକମାନେ ଫୋନ୍ କରୁଥିଲେ, ସେମାନେ ମଧ୍ୟ କହିବା କଥା ଯେ ଆମର ମଧ୍ୟ କିଛି କିଛି ଭକ୍ତମାନଙ୍କୁ ଆମେ ନେଉଛୁ, ତାଙ୍କ ସୁରକ୍ଷା ଦ୍ୱାରା ତାଙ୍କୁ ଥର୍ମାଲ୍ ସ୍କାନିଂ କରାହେଉଛି, ସାନିଟାଇଜ୍। କିନ୍ତୁ ଆମର ମଧ୍ୟ ବିଶେଷ ସରକାରଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଯେ କାର୍ଯ୍ୟନିର୍ବାହୀ ଅଛନ୍ତି ଆଡ଼ିସନାଲ୍ ତହସିଲଦାର, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଠି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରଖନ୍ତୁ, ଭକ୍ତମାନଙ୍କୁ ଥର୍ମାଲ୍ ସ୍କାନିଂ କରନ୍ତୁ ଏବଂ ସାନିଟାଇଜ୍ କରି ଭକ୍ତମାନଙ୍କୁ ପ୍ରବେଶ କଲେ ଏହାଦ୍ୱାରା ଭକ୍ତମାନେ ମଧ୍ୟ ଖୁସି ଅନୁଭବ କରିବେ ଏବଂ ସେବାୟତ ମଧ୍ୟ ମାନେ କିଛି ମାତ୍ରାରେ ପ୍ରଭାବିତରୁ ବଞ୍ଚିପାରିବେ। ତେଣୁ ଆମର ବିଶେଷ ଅନୁରୋଧ, ମା ମଙ୍ଗଳା ଠାକୁରାଣୀ ଏ କରୋନାର ମହାମାରୀକି କେମିତି ବିଲୁପ୍ତ କରୁ, ବିଶ୍ୱରେ ଶାନ୍ତି ବଜାୟ ରଖୁ, ଧର୍ମ ବଜାୟ ରଖୁ, ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଅନୁଭବ ହେଉ। ତେଣୁ ଏ କରୋନାର ପ୍ରଭାବ ଦୀର୍ଘ ଦିନରେ ଅପସରି ଯାଉ, ଭକ୍ତମାନଙ୍କୁ ଖୁସି ଅନୁଭବ, ଏତିକି ଆମ କାମନା।
ତେଣୁ ନିଶ୍ଚିନ୍ତ ଭାବେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ଧରିକିରି ଯେଉଁ ଭକ୍ତ ସେବାୟତ ମହଲରେ ଗୋଟେ ଯେଉଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ନିଶ୍ଚିନ୍ତ ଭାବେ ପୁରୀ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ପାଲଟିଛି, ଯେହେତୁ ଜୀବିକା ଅନେକାଂଶରେ ପ୍ରଭାବିତ ହେଉଛି। ତେଣୁ ଯାହାଫଳରେ ମଙ୍ଗଳା ମନ୍ଦିରକୁ ବନ୍ଦ କରି ଦିଆଯାଇଛି 15 ତାରିଖ ପର୍ଯ୍ୟନ୍ତ। ତେଣୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆଉ କେତେ ବାଟ ପର୍ଯ୍ୟନ୍ତ ଯିବ ଏବଂ ଜୀବନ ଜୀବିକା ଆଉ କେତେ ଦିନ ପର୍ଯ୍ୟନ୍ତ ପ୍ରଭାବିତ ରହିବ, ତେଣୁ ସମସ୍ତେ ସନ୍ଦେହରେ ଅଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।